ତେବେ ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ ମଙ୍ଗଳବାର। ଆଜିଠାରୁ 2 ଦିନ ରାଜ୍ୟରେ କୋହଲା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସମ୍ଭାବନାକୁ ନେଇ 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଅକ୍ଟୋବର 2 ତାରିଖ ବୁଧବାର ପାଇଁ 9ଟି ଜିଲ୍ଲାରେ ମଧ୍ୟ କୋହଲା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପୁଣି ଆସୁଛି ଲଘୁଚାପ, ଯାହା ଅକ୍ଟୋବର 4ରୁ 10 ତାରିଖ ମଧ୍ୟରେ ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ତେବେ ଆସନ୍ତୁ ନଜର ପକାଇବା ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ କେଉଁ 11ଟି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଅକ୍ଟୋବର 2 ତାରିଖ ବୁଧବାର ମଧ୍ୟ କେଉଁ ସବୁ 9ଟି ଜିଲ୍ଲାଗୁଡ଼ିକୁ କୋହଲା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଉ ପୁଣି ଆସୁଛି ଅକ୍ଟୋବର ମାସରେ ଲଘୁଚାପ, ଯାହା ବାତ୍ୟା ସମ୍ଭାବନା ଅଧିକ ରହିଛି। ତେବେ ପାଣିପାଗ ବିଭାଗର କ'ଣ ରହିଛି ସୂଚନା, ସେସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରଭାବିତ ହେଉଛି, ଯାହାଫଳରେ ବର୍ଷା ମାତ୍ରା କମ୍ ରହିବ। ତେବେ ଜଳୀୟ ବାଷ୍ପ ଯୋଗୁଁ ସକାଳେ ଖରା ଏବଂ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ଅକ୍ଟୋବର 6 ତାରିଖରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଭୀଷଣ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଅକ୍ଟୋବରରେ ଆଗରୁ ମହାବାତ୍ୟା ଯାଇଥିବା ବେଳେ ଅକ୍ଟୋବରରେ ଲଘୁଚାପ ମାନେ ମନରେ ଭୟ ରହିଥାଏ, ଯାହା ଆଗରୁ ମଧ୍ୟ ଅକ୍ଟୋବର ମାସରେ ଲଘୁଚାପ ସବୁ ବାତ୍ୟା ରୂପ ନେଇ ରାଜ୍ୟରେ ଅନେକ କ୍ଷତି ଘଟାଇଛି। ତେଣୁକରି ବାତ୍ୟା ଆଶଙ୍କାକୁ ନେଇ ପାଣିପାଗ ବିଭାଗ ନଜର ରଖିଥିବା ସୂଚନା ମିଳିଛି। ତେବେ ଅକ୍ଟୋବର 4 ତାରିଖ ସୁଦ୍ଧା ଜଣାପଡ଼ିଯିବ କି ଏହା ବାତ୍ୟା ରୂପ ନେବ କି ନାହିଁ। ତେବେ ଅକ୍ଟୋବର 1 ତାରିଖ ମଙ୍ଗଳବାର 11ଟି ଜିଲ୍ଲାରେ କୋହଲା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ସେହିପରି ଅକ୍ଟୋବର 2 ତାରିଖ ଘଡ଼ଘଡ଼ି ବିଜୁଳି ପାଇଁ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଗକୁ ଆସୁଛି ଲଘୁଚାପ, ଏହାର ସମ୍ପୂର୍ଣ୍ଣ ବିବରଣୀ ଆଗକୁ ମଧ୍ୟ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।